ନମସ୍କାର ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଏକଦମ ଖାସ୍ ଅଟେ ଆଉ ପାଖାପାଖି 2-3 ଦିନ ଗ୍ୟାପ୍ରେ ମୁଁ ଭିଡ଼ିଓଟି କରୁଛି, ତେଣୁ ଏ ଭିଡ଼ିଓଟି ପୁରା ଖାସ୍ ଅଛି, ଆପଣ ଦେଖନ୍ତୁ। ଆଉ ଯଦି ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ, ତେବେ ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନ୍ଧୁ, ମୁଁ କାହିଁ କହୁଛି ଏ ଭିଡ଼ିଓଟି ଖାସ୍ ଅଛି, ମୁଁ କହୁଛି। ତେଣୁ ଆଜି ଗୋଟେ ଆପ୍ଲିକେସନ୍ ରିଭ୍ୟୁ କରିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ସେଲ୍ଫି ୱିଥ୍ ସେଲିବ୍ରିଟି। ନାଁ ହିଁ ଯେମିତି ଜାଣିପାରୁଥିବେ, ଏଇଟା ଗୋଟେ ଏମିତିଆ ସେଲ୍ଫି ଆପ୍ଲିକେସନ୍, ଯେଉଁମାନେ କି ସେଲିବ୍ରିଟିମାନଙ୍କ ସହ ସେଲ୍ଫି ନେବାକୁ ପାଗଳ, ତାଙ୍କ ପାଇଁ ଆପ୍ଲିକେସନଟି। ଚାଲନ୍ତୁ, ଏଇଟାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଏଇଟାକୁ ଡାଇରେକ୍ଟ ହିଁ ସେଇଠୁ ଡାଉନଲୋଡ଼ କରିପାରିବେ। ତେଣୁ ଫାଷ୍ଟ ଆପଣଙ୍କୁ ନେଟ୍ ଅନ୍ କରିବା ଦରକାର ଯେତେବେଳେ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ଇନଷ୍ଟଲ୍ କରିସାରନ୍ତୁ। ଏବଂ ଏଇଟା ଆପଣଙ୍କୁ ଦେଉଛି ଫ୍ରି ଭର୍ସନ୍, ତେଣୁ ଏଥିରେ ଆପଣଙ୍କୁ କିଛିଟା ଆଡ୍ସ ମିଳିବ, କିଛିଟା ୱାଟରମାର୍କ ମିଳିଯାଇପାରେ। ତେଣୁ ଚିନ୍ତା କରନ୍ତୁନି, ଫାଷ୍ଟ ଏଇଟା ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଇଟାକୁ ଆପଣ ଅଲଗା ଅଲଗା ସେଲ୍ଫି ମାନଙ୍କ ସଙ୍ଗେ ସେଲିବ୍ରିଟି ନେଇପାରିବେ। ଫାଷ୍ଟ ଆପଣଙ୍କ ଆନିମ୍ କ୍ୟାରେକ୍ଟର୍ସ ଅଛି, ଆୱାର୍ଡ଼ସ୍ ଅଛି, କାର୍ଟୁନ୍ସ ଅଛି, ସେଲିବ୍ରିଟିଜ୍ ଅଛି, ଖ୍ରୀଷ୍ଟମାସ ଅଛି, କମିକ୍ କ୍ୟାରେକ୍ଟର୍ସ ଅଛି, କ୍ରିକେଟର୍ସ ଅଛି, ଦିୱାଲି ଅଛି, ଏଣ୍ଟରପ୍ରିନିୟର୍ସ ଅଛି, ଫୁଟବଲର୍ସ ଅଛି, ବହୁତ ଆପଣ ପାଇବେ। ତେବେ ଯେଉଁ ବଲିଉଡ଼ ସେକ୍ସନଟି, ମୁଁ ଆପଣଙ୍କୁ ଆଗ ବଲିଉଡ଼ ସେଲିବ୍ରିଟିଙ୍କ ବିଷୟ ଦେଖାଉଛି। ଏଥିରେ ଆପଣ ବଲିଉଡ଼, ହଲିଉଡ଼, ଟଲିଉଡ଼ ସବୁ ପ୍ରକାର ସେଲିବ୍ରିଟିଙ୍କ ପାଇବେ। ଆଉ ଚାଲନ୍ତୁ, ବଲିଉଡ଼ ସେଲିବ୍ରିଟିଙ୍କ ମୁଁ ଦେଖୁଛି, ଯଦି କେଉଁ ଆକ୍ଟରଙ୍କ ସାଙ୍ଗେ ଆପଣ ନେବାକୁ ଚେଷ୍ଟା କରିବେ ସେଲ୍ଫି। ଫାଷ୍ଟ ଅକ୍ଷୟ କୁମାରଙ୍କ ସାଙ୍ଗେ ଗୋଟେ ସେଲ୍ଫି ନେବାକୁ ଚେଷ୍ଟା କରିବା, ଦେଖିବା କେମିତି ଆସୁଛି, କେମିତି ହେଉଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆସିଯାଇଛି ଆଉ ଆମେ ବର୍ତ୍ତମାନ ଦେଖିବା ଏଇଟା ହେଉଛି କି ନାହିଁ। ଆଉ ଫାଷ୍ଟ ଆପଣଙ୍କ ଏଇଟା ବ୍ୟାକ୍ କ୍ୟାମେରା ଅଛି, ତେଣୁ ଆପଣ ଯଦି ବ୍ୟାକ୍ କ୍ୟାମେରା ଅଛନ୍ତି, ଆପଣଙ୍କୁ ମୁଁ କହିଦେଉଛି, ଯଦି ବ୍ୟାକ୍ କ୍ୟାମେରା ଅଛି ଆପଣ ଫ୍ରଣ୍ଟ କ୍ୟାମେରା ସୁଇଚ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏ ଯେଉଁ ପିକ୍ଚରଟି ଅଛି ଆପଣ ତାକୁ ରିସାଇଜ୍ କରିପାରିବେ। ଦେଖନ୍ତୁ, ରିସାଇଜ୍ କରିଦେବେ, ତାପରେ ଆପଣ ତାକୁ ଆଙ୍ଗୁଠିରେ ସ୍ଲାଇଡ୍ କରିକି ଠିକ୍ ପୋଜିସନରେ ନେଇ ଆସିବେ। ଓକେ, ଠିକ୍ ପୋଜିସନରେ ନେଇ ଆସିକି ଏଇଠି କ୍ଲିକ୍ ମାରିଦେବେ। ଓକେ, ଆଉ ଆଡ଼୍ ଆସିଛି ଭାରି, ଚଳିବ, ଆଡ଼୍ ଆସିଛି, କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆସିଛି ଭାରି। ଏଇଟା ଯଦି ଆଉ ଇମେଜଟି ଆଉ ଟିକେ ବଡ଼ ହେଇଥାନ୍ତା, ତାହେଲେ ବଢ଼ିଆ ହେଇଥାନ୍ତା। ତେଣୁ ଫାଷ୍ଟ ଆପଣ ଇମେଜକୁ ରିସାଇଜ୍ କରନ୍ତୁ। ଆଉ ସେଲ୍ଫି ଯଦି ନେଉଛନ୍ତି, ବ୍ୟାକ୍ କ୍ୟାମେରାରେ ଚେଷ୍ଟା କରନ୍ତୁ। ଆପଣ କୌଣସି ସାଙ୍ଗ ଯଦି ଅଛନ୍ତି, ତାଙ୍କୁ ଟିକେ କୁହନ୍ତୁ, କାରଣ ଏଥିରେ ଯେହେତୁ ସେଲ୍ଫ ଟାଇମର୍ ନାହିଁ, ତେଣୁ ଟିକେ ଅସୁବିଧା ହେଉଛି। ଆଉ ତଥାପି ଆଉ ଗୋଟେ ଦେଖିବା, ମୁଁ ଆପଣଙ୍କୁ ଆଉ ଗୋଟେ ଇମେଜ୍ କ୍ଲିକ୍ କରିକି ଦେଖେଇଦେବି। ଦେଖିବା ଅଲଗା ଆଉ କେଉଁ କେଉଁ ସେଲିବ୍ରିଟି ଅଛନ୍ତି। ଆଉ କାର୍ଟୁନ୍ସ କ୍ୟାରେକ୍ଟର ଅଛି, ଦେଖିବା କାର୍ଟୁନ୍ସ କ୍ୟାରେକ୍ଟର କ'ଣ କ'ଣ ଅଛି ଦେଖିବା। ସବୁ ଅଛି ଆପଣଙ୍କର ଅଛି, ବେଣ୍ଟେନ୍, ବଗ୍ସ ବନି, କ୍ୟାପ୍ଟେନ୍ ପ୍ଲାନେଟ୍, ଛୋଟା ଭୀମ, କରେଜ ଦ କାଉଡଲି ଡଗ୍, ଡାଫି ଡକ୍, ଡେଜି ଡକ୍, ଡେକ୍ସଟର ଲ୍ୟାବ୍, ଡୋନାଲ୍ଡ ଡକ୍। ଡୋନାଲ୍ଡ ସାଙ୍ଗେ ଦେଖିବା ଫଟୋ ଉଠେଇବା କେମିତି ଆସୁଛି। ଓକେ, କିନ୍ତୁ ଆପଣ ସାଙ୍ଗମାନେ ନେଟ୍ ଅନ୍ ଥିବା ଦରକାର। ଯଦି ନେଟ୍ ଅନ୍ ନାହିଁ ତାହେଲେ ହେଇପାରିବନି। ନେଟ୍ ଅନ୍ କରନ୍ତୁ। ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ ସେଲ୍ଫି କ୍ୟାମେରା ଦେଖେଇଥିଲି, ଅବିକା ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି କେମିତି ସେଲ୍ଫି ଆସିବ। ଓକେ, ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ସେଲ୍ଫି ଆସିବ। ଗୋଟେ ସେକେଣ୍ଡ ଆପଣ ରହିଯିବେ, କେମିତି ଦେଖିବା ସେଲ୍ଫି ଆସୁଛି। ଓକେ, ବର୍ତ୍ତମାନ ଦେଖିବା କେମିତି ସେଲ୍ଫି ଟିକେ ନାକୁ ଆସୁଛି। ଆପଣ ଟିକେ ସାଇଜ୍ ଆଗ ଭଲସେ କରିବେ, ବଡ଼ ଛୋଟ କରିବେ। ଓକେ, ତାପରେ ଦେଖିବେ। ଓକେ, କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ହେଇଯିବ, ଆଡ଼୍ ଆସିବ ଭାରି, ଚିନ୍ତା ନାହିଁ, ଆପଣ ତାକୁ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଛି ଭାରି, ପୁରା ବଢ଼ିଆ ସେଲ୍ଫି ୱିଥ୍ ସେଲିବ୍ରିଟି। ପୁରା ଆପଣ ସବୁ କ୍ୟାରେକ୍ଟର ପାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା କେବଳ ଖାଲି ଆପଣ ନେଟ୍ ଅନ୍ ଥିବା ଦରକାର। ଆଉ ଏଥିରେ ଆପଣ ବହୁତ ଏତେ କ୍ୟାରେକ୍ଟର ପାଇବେ, ମାନେ କ୍ୟାଟାଗୋରୀ ତ ଗୁଡ଼ାଏ ପାଇବେ। କ୍ୟାଟାଗୋରୀ ଭିତରେ ମିନିମମ୍ ଆପଣଙ୍କୁ ବୋଧେ 1000 2000 ଖଣ୍ଡେ କ୍ୟାରେକ୍ଟର ମିଳିବ। ଆପଣ ହଲିଉଡ଼ ସେଲିବ୍ରିଟି ହିରୋଇନ୍ ସାଙ୍ଗେ ସାଙ୍ଗେ ଫଟୋ ଉଠାଇବାକୁ ଗଲେ କରିପାରିବେ, ହିରୋମାନଙ୍କ ସାଙ୍ଗେ କରିପାରିବେ, ସବୁ ହଲିଉଡ଼ ବଲିଉଡ଼ ସବୁ କରିପାରିବେ, ସବୁ କ୍ୟାରେକ୍ଟର୍ସ ପାଇବେ। ତେଣୁ ସେଲ୍ଫି ୱିଥ୍ ସେଲିବ୍ରିଟି ଆପଣ ଡାଉନଲୋଡ଼ କରିପାରିବେ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, କରିପାରିବେ। ବଢ଼ିଆ ଆପ୍ଲିକେସନ୍, ଯେମିତି ହେଲେ କରନ୍ତୁ, ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଯେମିତି ହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଥମ୍ସ ଅପ୍ ବଟନ୍କୁ ପ୍ରେସ୍ କରି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନାଲି କଲର ସବସ୍କ୍ରାଇବ୍ ବଟନ୍ ଚିପି। ଯଦି ଆଉ କିଛି କମେଣ୍ଟ କିମ୍ବା କୋଶ୍ଚିନ୍ ପଚାରିବା ଇଚ୍ଛା ଥିବ, ତଳେ ଗୋଟେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ମୁଁ ତା ରିପ୍ଲାଏ ଦେବି। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ, କାରଣ ଯେହେତୁ ଏଇଟା ଗୋଟେ ମଜାଦାର ଆପ୍ଲିକେସନ୍, ବଢ଼ିଆ ଆପ୍ଲିକେସନ୍, ଆପଣ ବହୁତ କାମ ଦେବ ଶୋ ଅଫ୍ କରିବାରେ। ତେଣୁ ଏଇଟାକୁ ଯେମିତି ହେଲେ ସେୟାର କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।